ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣୀଙ୍କ ମୁହଁତୋଡ଼ ଜବାବ। ଆଜି ଆମେ ନିର୍ବାଚନ ପରିପ୍ରେକ୍ଷୀରେ, ନିର୍ବାଚନ ଗୋଟିଏ ପର୍ଯ୍ୟାୟ ଶେଷ ହେଇଛି ରାଜ୍ୟରେ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଏବଂ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ନିର୍ବାଚନ ହେବ। ତେବେ ଏ ନିର୍ବାଚନରେ ଦୁଇଟି ଦଳ ପରସ୍ପରକୁ ଏପରି ଭାବରେ ମୁହାଁମୁହିଁ ହେଉଛନ୍ତି, ଦୁଇଟି ଦଳ ଏପରି ଭାବରେ ପରସ୍ପରକୁ ମୁକାବିଲା ମୁଡ଼ରେ ଅଛନ୍ତି, ତାହାକୁ ନେଇ ଆଜି ଆମର ଏ ଜବାବ। ପ୍ରଥମ ପ୍ରସଙ୍ଗ ପରିବର୍ତ୍ତନ। ମନେ ପଡ଼ୁଛି ଖ୍ୟାତିସମ୍ପନ୍ନ କବି ଗୋଦାବରୀଶ ମହାପାତ୍ରଙ୍କର କବିତାର କିଛି ଅଂଶ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ନିର୍ବାଚନୀ ମାହୋଲରେ ଏହି ପ୍ରସଙ୍ଗଟି ବି ମଧ୍ୟ ଭାରି ଜୋରଦାର ଶୁଣିବାକୁ ମିଳୁଛି। ପ୍ରଥମ ପ୍ରସଙ୍ଗ ଆମେ କହୁଥିଲୁ ଆପଣଙ୍କ ବିଚାର ପାଇଁ, ଆପଣଙ୍କ ସମୀକ୍ଷା ପାଇଁ, ଆପଣଙ୍କର ତର୍ଜମା ପାଇଁ, ପରିବର୍ତ୍ତନ। ଏ ଡାକରା କିଏ ଦେଉଛି? ବିଶେଷତଃ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତା ଆସୁଛନ୍ତି, ଖୋଦ୍ ନିଜେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଜେପି ନଡ୍ଡା ଆସୁଛନ୍ତି, ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ବି ଆସୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଓଡ଼ିଆ ଲୋକ, ଓଡ଼ିଶାର ଲୋକ ଶୁଣୁଛନ୍ତି, ତାହା ହେଲା ପରିବର୍ତ୍ତନ। କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ଅଧ୍ୟକ୍ଷ ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ମଧ୍ୟ ଆସିଛନ୍ତି। ଜୟରାମ ରମେଶ ଆ ଭିତରେ ଆସିକି ପହଞ୍ଚି ପହଞ୍ଚି ଫେରି ଯାଇଛନ୍ତି। ତାଙ୍କ ମୁହଁରେ ମଧ୍ୟ ଏଥର ପରିବର୍ତ୍ତନ। ଭୁବନେଶ୍ୱରରେ ବହୁତ ହୋର୍ଡିଂରେ ଲେଖା ହେଇଛି ଏଥର ପରିବର୍ତ୍ତନ। ଏ ପରିବର୍ତ୍ତନ କାହାର? କ୍ଷମତାର ପରିବର୍ତ୍ତନ। ଏ ଡାକରା କିଏ ଦେଉଛି? ବିରୋଧୀ ଦଳ ଦେଉଛନ୍ତି। ବିରୋଧୀ ଦଳ କହିଲେ କେଉଁ ବିରୋଧୀ ଦଳ? ପ୍ରମୁଖ ବିରୋଧୀ ଦଳ କହିଲେ ଭାରତୀୟ ଜନତା ପାର୍ଟି ଏବଂ ଦ୍ୱିତୀୟରେ କଂଗ୍ରେସ। କାହା ବିରୋଧରେ ଏ ଆହ୍ୱାନ? କାହାକୁ ନେଇ ଏ ପରିବର୍ତ୍ତନର ଡାକରା? ବିଜୁ ଜନତା ଦଳକୁ। କଥା ଆସିବା ଯେ ପରିବର୍ତ୍ତନ ଓଡ଼ିଶାବାସୀ ନିର୍ବାଚନ ପୂର୍ବରୁ, ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦେଖୁଛନ୍ତି। କ'ଣ ପରିବର୍ତ୍ତନ ଦେଖୁଛନ୍ତି? ଦଳ ବଦଳର ପରିବର୍ତ୍ତନ, ପ୍ରାର୍ଥୀ ପରିବର୍ତ୍ତନର ପରିବର୍ତ୍ତନ। ପ୍ରାର୍ଥୀ ବଦଳା ଯାଉଛି, ଏ ଦଳ ଛାଡ଼ି ସେ ଦଳକୁ ଲୋକ ଯାଉଛନ୍ତି, ନେତା ଯାଉଛନ୍ତି, କର୍ମୀ ଯାଉଛନ୍ତି। ପ୍ରତିଦିନ ମିଶ୍ରଣ ପର୍ବ ହେଉଛି। କେହି କେହି ଏହାକୁ ଅପମିଶ୍ରଣର ଆଖ୍ୟା ବି ଦେଉଛନ୍ତି। ଏହା ମଧ୍ୟରେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି। ସେ କଥାଟି ହେଉଛି, ଯେଉଁ ପରିବର୍ତ୍ତନର ଡାକରା ଦେଇଛନ୍ତି ବିଜେପି ଆଉ କଂଗ୍ରେସ, ତେବେ କାହିଁକି ପରିବର୍ତ୍ତନର ଡାକରା? ପରିବର୍ତ୍ତନ ତ ହେଉଛି, ସବୁ ଦଳରେ ହେଉଛି। ବିଜେଡ଼ିରେ ହେଉଛି ପରିବର୍ତ୍ତନ, ବିଜେପିରେ ହେଉଛି ପରିବର୍ତ୍ତନ, କଂଗ୍ରେସର ବି ହେଉଛି ପରିବର୍ତ୍ତନ। କଂଗ୍ରେସ ନେତା ଆଜି କଂଗ୍ରେସ ଶିବିରରେ, କାଲି ବିଜୁ ଜନତା ଦଳ ଶିବିରରେ, ପହରଦିନ ଭାରତୀୟ ଜନତା ପାର୍ଟି ଶିବିରରେ। ପ୍ରାର୍ଥୀ ପରିବର୍ତ୍ତନ ହେଉଛି। ଗତକାଲି ସ୍ୱରରେ ଦେଖିବାକୁ ମିଳିଲା, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଥିଲା, ଘୋଷଣା କରିଥିଲା, ତାଙ୍କୁ ବଦଳାଇ ଦେଇ ପୁଣି ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ କଲେ। ଇଏ ପରିବର୍ତ୍ତନ ତ ଓଡ଼ିଶା ଲୋକ ଦେଖୁଛନ୍ତି ନା। କିନ୍ତୁ ପ୍ରକୃତ କଥା, ଯେଉଁ ବଡ଼ କଥାଟେ କହୁଛନ୍ତି, ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ। ଅସ୍ମିତା କ'ଣ? ନିର୍ବାଚନ ସମୟରେ ନିଶ୍ଚୟ ଭୋଟର ଏହାର ଜବାବ ଦେବେ। ତେବେ ଅସ୍ମିତାଟା କ'ଣ? ଯେଉଁ କଥା ସ୍ୱପ୍ନ ଦେଖିଥିଲେ ଉତ୍କଳମଣି ଗୋପବନ୍ଧୁ, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ଫକୀରମୋହନ ସେନାପତି, ଶଶିଭୂଷଣ ରଥ ଏବଂ କୁଳବୃଦ୍ଧ ମଧୁସୂଦନ ବି ଦେଖିଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର କଥା। କିନ୍ତୁ ଏ କଥାକୁ ନେଇ ନା ବିଜେଡ଼ି ଚିନ୍ତିତ, ନା ବିଜେଡ଼ିର ଇସ୍ତାହାରରେ ଏ କଥା ଆସୁଛି, ନା ବିଜେପି ଯେଉଁ କଥା କହୁଛି କେବଳ କଥାରେ କହୁଛି? ଓଡ଼ିଆ ଅସ୍ମିତା ଭୋଟରଙ୍କୁ ଜମାରୁ ଛୁଉଁନି। କାରଣ ଭୋଟରଙ୍କ ଆଗରେ ଦୁଇ ତିନୋଟି ପ୍ରସଙ୍ଗ ରହିଛି। ପୁଣି ଥରେ ମନେ ପକାଇ ଦେଉଛୁ ଯେ ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆ ସୁରକ୍ଷାର କଥା ଆସିବ। ଓଡ଼ିଆ ସୁରକ୍ଷା କଥା ଆସିଲେ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା କଥା ଆସିବ। ସୁରକ୍ଷା କଥା ଆସିଲେ ଜଣେ ନାଗରିକ ମର୍ଯ୍ୟାଦାର ସହ, ସମ୍ମାନର ସହ ବଞ୍ଚିବାର ଅଧିକାର ପାଉଛି କି ନାହିଁ, ତାହା ସୁନିଶ୍ଚିତ ହେଲେ ଓଡ଼ିଆ ଅସ୍ମିତା ବଞ୍ଚିବ, ଓଡ଼ିଆ ଅସ୍ମିତା ଆଗକୁ ବଢ଼ିବ, ଓଡ଼ିଆ ଅସ୍ମିତା ସୁନିଶ୍ଚିତ ହେବ। ଏହା ହେଇପାରୁଛି କି? ଆପଣ 10 ବର୍ଷ ନୁହେଁ, ଆପଣ 30 ବର୍ଷକୁ ସମୀକ୍ଷା କରନ୍ତୁ। ଓଡ଼ିଆ ପୁଅ ଦାଦନ ଖଟୁଛି। ଓଡ଼ିଶାରେ କଳକାରଖାନା ବସାଇବା ନାମରେ ଗୋଟିଏ ପରେ ଗୋଟିଏ ଜଙ୍ଗଲ ବା ଭୂମି ଅଞ୍ଚଳର ଜଙ୍ଗଲ ଜମି ଅଞ୍ଚଳରେ ଖଣି ଖନନ ହେଉଛି। କିଏ ନେଉଛନ୍ତି? ଓଡ଼ିଆ। ଓଡ଼ିଆ ସ୍ୱାର୍ଥ ସୁରକ୍ଷିତ? ଓଡ଼ିଆ ଜାତି ତାର ଜାତୀୟତା ବୋଧକୁ ନେଇ ଯେତିକି ଚିନ୍ତିତ ହେଉନି, ନିଜର ସୁରକ୍ଷା ପାଇଁ ସେତିକି ଚିନ୍ତିତ। ଯେଉଁ କଥା ଗୋଦାବରୀଶ ମହାପାତ୍ର ସେଦିନ ଆହ୍ୱାନ ଦେଇଥିଲେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ। ଆଜି ନିର୍ବାଚନ ସମୟରେ ଏଇ କଥା ହିଁ ସମସ୍ତଙ୍କ ଭିତରେ ପଶିଛି ବା ମନରେ ଆସୁଛି ଯେ ଆଜି ଓଡ଼ିଆ ଜାତିଟା ଗୋଟେ କଙ୍କାଳ ସାର ହେଇଗଲାଣି। ଓଡ଼ିଆ ଜାତିରେ ଜାତୀୟତା ବୋଧ କାହିଁକି ଜାଗ୍ରତ ହେଉନି? କାରଣ ଭୟ, ଭୋକ, ଭ୍ରଷ୍ଟାଚାର ବଳୟରେ ଓଡ଼ିଶା ଅଛି। ଯଦିଓ ବିଜୁ ଜନତା ଦଳ, ଏହାର ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଆ ଜାତିର ବିକାଶ ପାଇଁ ବଦ୍ଧପରିକର, ସଂକଳ୍ପବଦ୍ଧ ବୋଲି ପ୍ରତି ନିର୍ବାଚନରେ କହୁଛନ୍ତି, ତାଙ୍କ ଉପରେ ଭରସା ବି ଅଛି, ବିଶ୍ୱାସ ବି ଅଛି। ଆଉ କେତେ ବର୍ଷ ଲାଗିବ? ହଁ, ସେ କଥା ବି ସୂଚେଇଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 2036 ଯାଏଁ ଅପେକ୍ଷା କରିବାକୁ ପଡ଼ିବ। 2036ରେ ଓଡ଼ିଶା ହେବ ସଶକ୍ତ, ସମୃଦ୍ଧ। କିନ୍ତୁ ବିଜେପି କହୁଛି ମାତ୍ର 5 ବର୍ଷ କ୍ଷମତା ଦିଅ, ଆମେ ଓଡ଼ିଆ ଅସ୍ମିତାକୁ ପୁନର୍ଜାଗରଣ କରିବୁ, ଓଡ଼ିଆ ଅସ୍ମିତାକୁ ପ୍ରତିଷ୍ଠା କରିବୁ, ଓଡ଼ିଆ ହେବେ ସଶକ୍ତ ଓ ସମୃଦ୍ଧ, କେହି ଗରିବ ରହିବେ ନାହିଁ, ଭୋକମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ହେବ ଓଡ଼ିଶା। ଅସ୍ମିତା ବଳେ ବଳେ ଆସିଯିବ। ଓଡ଼ିଆ ଅସ୍ମିତାର କଥା ଯେଉଁମାନେ କହୁଛନ୍ତି ତାହା ନିଶ୍ଚିତ ଭାବରେ ସତ୍ୟ, ବାସ୍ତବ ଏବଂ ନିହାତି ନିହାତି ଦେଖିବାକୁ ମିଳୁଛି ଓଡ଼ିଆ ଅସ୍ମିତା ଏବେ ବିପଦରେ। ଦ୍ୱିତୀୟ କଥାକୁ ଆସିବା, ପଇସା କ୍ୟା ନ କରେ କାମ। ଏ ନିର୍ବାଚନରେ ପୁଳା ପୁଳା ଟଙ୍କା, ସୁନା ଜବତ ହେଉଛି। କାହା ପାଖରୁ ଜବତ ହେଉଛି ତା ଖୋଲା ଯାଉନି, କିନ୍ତୁ ଜବତ ହେଉଛି। ଏବଂ ଜବତର ପଛରେ ଯେ ନିର୍ବାଚନ ଏଜେଣ୍ଡା ଅଛି, ନିଜ ପ୍ରାର୍ଥୀ ବା ଦଳର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଟଙ୍କା ଗୋଟିଏ ଅମୋଘ ଅସ୍ତ୍ର। ଗୋଟିଏ ଅସ୍ତ୍ର ହେଲା ବାକ୍ୟ, ଶବ୍ଦ, ସେଟା ହେଉଛି ପରିବର୍ତ୍ତନ। ଦ୍ୱିତୀୟ ଅସ୍ତ୍ର ହେଲା ଟଙ୍କା। ତେଣୁ ଟଙ୍କା ଯାଉଛି କାରରେ, ହାୱାଇ ଆଡ଼ାରୁ ମାନେ ବିମାନ ବନ୍ଦରରୁ ମଧ୍ୟ ଜବତ ହେଉଛି, କାରରୁ ଜବତ ହେଉଛି। ଇଏ ସମୁଦ୍ରକୁ ଶଙ୍ଖେ ଭଳି କେତେ ଟଙ୍କା ଉଡ଼ୁଛି। ଆପଣ ଦେଖନ୍ତୁ ପେଣ୍ଡାଲକୁ, ଟେଣ୍ଟକୁ, ହୋର୍ଡିଂକି, ପ୍ରଚାରକୁ, ଲୋକ ବୁହା ଦୃଶ୍ୟକୁ ସବୁ ଦେଖନ୍ତୁ। ଇଏ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ। ତେଣୁ ପ୍ରଶ୍ନ ଆମର ନିଶ୍ଚୟ ଆପଣ ଉତ୍ତର ଦେବେ ଯେ ଆଜି ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ଓଡ଼ିଆ ସ୍ୱାଭିମାନକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ତା ଉପରେ ବିଜେଡି କେବଳ ଏକା ଦାୟୀ ନୁହେଁ, ବିଜେପି ଆଉ କଂଗ୍ରେସ ବି ମଧ୍ୟ ସମାନ ପରିମାଣରେ ଦାୟୀ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବ, ତାକୁ ଅନୁଦାନ ମିଳିବ, କେତେ ବର୍ଷ ଲାଗିଗଲା? 2018 ପର୍ଯ୍ୟନ୍ତ। 2014ରେ ତାମିଲନାଡୁ ପାଇଲା, ତାମିଲ ଭାଷାର ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ଓଡ଼ିଶାର ସାହିତ୍ୟ ସଂସ୍କୃତି ଆ ଉପରେ କିଏ କେବେ ତର୍ଜମା କରିଛି, ସମୀକ୍ଷା କରିଛି?
ତେଣୁ କେବଳ ବିଜେଡି ନୁହେଁ, ବିଜେପି ଦାୟୀ, କାରଣ ବିଜେପି କେନ୍ଦ୍ରରେ ସରକାର ଅଛି। ଓଡ଼ିଶା ପାଇଁ ତାର ଅବଦାନ କେବଳ ଟଙ୍କାର ହିସାବ ଦେଉଛି ସିନା, କିନ୍ତୁ ଓଡ଼ିଆ ଅସ୍ମିତାର ବିକାଶ ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ ଯେଉଁଭଳି ଭାବରେ ନିଜର କର୍ତ୍ତବ୍ୟ କରିବା କଥା, ନିଜର କାର୍ଯ୍ୟାନ୍ୱୟନ କରିବା କଥା, ଯେଭଳି ଏଜେଣ୍ଡା ରଖିବା କଥା, ଯେଭଳି ବ୍ୟବସ୍ଥା ବଜେଟରେ ବ୍ୟବସ୍ଥା କରିବା କଥା, ତା କରିନାହିଁ। କଂଗ୍ରେସ ତ କହି କହି ଆସିଛି 70 ଦଶକରୁ ଓଡ଼ିଶା ବିକାଶ ହେବ, 2000 ଯାଏ ହୋଇପାରିଲା ନାହିଁ। ତେଣୁ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣ ନିଶ୍ଚୟ ରଖିବେ ମନରେ, କାରଣ ଭୋଟର ନିଶ୍ଚୟ ଏଥର ସାଇଲେଣ୍ଟ ଭୋଟ ଦେବେ। ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ବଢ଼ିଛି। ଏଥର ସମସ୍ତେ ଭୋଟ ଦେବେ ଏବଂ ସମସ୍ତେ ଓଡ଼ିଆ ଅସ୍ମିତାକୁ ମନେ ପକାଇବେ। ଓଡ଼ିଆ ଅସ୍ମିତା କାହିଁକି ବିପଦରେ ତାକୁ ମନେ ପକାଇବେ। କେଉଁ ସରକାର, କେଉଁ ଦଳ କ୍ଷମତାକୁ ଆସିଲେ ତାହା ଓଡ଼ିଆ ଅସ୍ମିତା ସୁନିଶ୍ଚିତ ହେବ, ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠା ହେବ, ସେ ସମ୍ପର୍କରେ ମତ ରଖିବେ ଏବଂ ନିଶ୍ଚୟ ନିଜର ମତଦାନ କରିବେ। ଏହି ଆଶା ରଖି ଆପଣଙ୍କ କମେଣ୍ଟ ଏବଂ ସେୟାର ଏବଂ ଲାଇକ୍କୁ ଅପେକ୍ଷା କରୁଛୁ। ନମସ୍କାର ସହ।